ବଞ୍ଚିବାର ରାହା ଖୋଜୁଛି ମଣିଷ। ବଞ୍ଚିବା ପାଇଁ ବାର ଦୁଆର ହେଇ କରୁଛନ୍ତି ଅର୍ଥ ଉପାର୍ଜନ। ଏମିତି ବି ଆସିପାରେ ଦୁଃଖ। ଆମେ କହୁଛୁ ଅଜୟ କୁମାର ନାୟକଙ୍କ କଥା, ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆସନ୍ତୁ ଦେଖିବା ପୁରା ଘଟଣା। ଯାଜପୁର ଜିଲ୍ଲାର ସୁଜନପୁର ଗ୍ରାମ ପଞ୍ଚାୟତର କାଶୀପୁର ଗାଁର କଥା। ଦୀର୍ଘ ଦିନ ଧରି କିଡନୀ ଏବଂ ହାର୍ଟ ରୋଗରେ ପୀଡ଼ିତ ଅଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଏବଂ ଏମ୍ଏଲ୍ଏଙ୍କୁ କାକୁତି ମିନତି ହେଇ ଦୁଃଖ ଜଣାଇଲେ ବି କୌଣସି ସୁବିଧା ମିଳିପାରିନାହିଁ। ଏପର୍ଯ୍ୟନ୍ତ ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ମାତ୍ର ପାଇଛନ୍ତି, କିନ୍ତୁ ତାଙ୍କର ମାସକୁ ଔଷଧ ଖର୍ଚ୍ଚ 20,000 ଟଙ୍କା ହୋଇଥିବାରୁ ତାଙ୍କ ପକ୍ଷେ ଯୋଗାଡ଼ କରିବା ବହୁ କଷ୍ଟଦାୟକ ହୋଇପଡ଼ିଛି। ତାଙ୍କ ବାପା ଅକ୍ଷୟ ନାୟକ ଯଜମାନ କରି ଯାହା ଆଣନ୍ତି, ସେଥିରେ ପରିବାର ଚଳାଇବା କଷ୍ଟ ହୋଇଯାଉଛି ଏବଂ 5 ଲକ୍ଷ ଟଙ୍କା କରଜ ମଧ୍ୟ କରିଛନ୍ତି। ତାଙ୍କର ବଞ୍ଚିବା କଷ୍ଟ ହୋଇପଡ଼ିଛି। ଆସନ୍ତୁ ଶୁଣିବା ତାଙ୍କଠୁ, ଶୁଣିବା କ'ଣ କହୁଛନ୍ତି କୋହଭରା କରୁଣ କଣ୍ଠ।
ଟିକିଲି ନାୟକ।
କେଉଁ ପଞ୍ଚାୟତ?
ସୁଜନପୁର।
କ'ଣ ଅସୁବିଧା ହେଇ ତମ ପୁଅର କ'ଣ?
ଆମ ପୁଅର ପା ଅସୁବିଧା ଏଇଆ ହେଇଛି, ତାର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି, ତାର ହାର୍ଟ ଆଉ ବାକି ଧାର କରିକି ପଇସା ନେଇ କର୍ଜ କରିକି ଖର୍ଚ୍ଚ କରୁଛି। 4 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ କଲିନି। ଆଉ ମୋ କତିରେ ପଇସା ପତ୍ର ହେଉନି, ମୁଁ ଖର୍ଚ୍ଚ କରିପାରୁନି।
କ'ଣ ଆପଣଙ୍କ ପରିବାର କ'ଣ ସେଇ ପୁଅ ଚଳାଏ ନା?
ପୁଅ ଚଳାଏ, ଟିଉସନ୍ ଫିଉସନ୍ କରେ, ଆଉ ବାପା ଯଜମାନ କରନ୍ତି। ଆଉ ପରିସ୍ଥିତି ଏଇନା ସାଂଘାତିକ ଭଳିଆ ଆଉ।
ଆଚ୍ଛା, କ'ଣ ମାନେ ଏଇ ଯେଉଁ ଔଷଧ ଖାଉଛନ୍ତି, ପୁଅକୁ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ସେଥିପାଇଁ ପଇସା ପତ୍ର କେଉଁଠୁ ଆଣିକି?
ଧାର କରିକି, ଜିନିଷପତ୍ର ଗୁଡ଼ା ଥିଲା ସବୁ ବନ୍ଧା ସନ୍ଧା ପକାଇ ଦେଇଛି, କିଛି ଜିନିଷ ଘରେ ନାହିଁ ଆଉ।
ଆଚ୍ଛା, ସ୍ଥାନୀୟ ପ୍ରଶାସନ କି ଗଭର୍ଣ୍ଣମେଣ୍ଟ ସରକାରୀ ସହାୟତା କିଛି ମିଳିଛି ଆପଣଙ୍କୁ?
କିଛି ମିଳିନାହିଁ। 10,000 ଟଙ୍କା ଦେଇଥିଲେ ଆଉ 3,000 ଟଙ୍କା ଦେଇଥିଲେ, ଏତିକି ମିଳିଛି, ଆଉ କିଛି ମିଳିନି।
ଆଚ୍ଛା, ଏ ବିଷୟରେ ଆପଣ ଦେଖା କରିଛନ୍ତି ଆପଣ ଏମ୍ଏଲ୍ କି ସରପଞ୍ଚ, ସମିତି ସଭ୍ୟ କାହାକୁ ଦେଖା କରିଛନ୍ତି?
ହଁ, ଏମ୍ଏଲ୍ଏ ଆସିଥିଲେ।
ଏମ୍ଏଲ୍ଏ ଆସିଥିଲେ, ଜଣେଇଲେ ଆପଣ?
ହଁ, ଜଣେଇଲେ, ଦେଖିକି ଗଲେ, କିଛି ସାହାଯ୍ୟ ଦେଇନାହାନ୍ତି।
ଆଚ୍ଛା, କ'ଣ ଭାବୁଛନ୍ତି, କ'ଣ କରିବେ ଆପଣ?
କ'ଣ କରିମି ଆଉ? ଆପଣମାନେ ସାହାଯ୍ୟ ଟିକେ କଲେ ଯଦି ପିଲାଟା ଭଲ ହେଇଯିବ। କିଛି ସାହାଯ୍ୟ କଲେ ସେ ଭଲ ହେବ। ଆଉ ମୋର କିଛି କର୍ତ୍ତବ୍ୟ ନାହିଁ, ମୁଁ ଆଉ ପାରୁନି ଆଉ।
ଘର? ବୟସ?
37।
କ'ଣ ହେଇଛି ତମର?
ହାର୍ଟ, କିଡ଼ନୀ ଦୁଇଟା।
ହାର୍ଟ, କିଡ଼ନୀ ଦୁଇଟା କ'ଣ ହେଇଛି?
ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି।
ନଷ୍ଟ ହେଇଯାଇଛି?
ନଷ୍ଟ ହେଇନି, ମାନେ ଫୁଲି ହେଇଯାଇଛି ସେଟା ଦୁଇଟା।
ହାର୍ଟ କ'ଣ ହେଇଛି?
ହାର୍ଟ ଧକ ଧକ ହେଇକି ଟିକେ ପ୍ରୋବ୍ଲେମ୍ ବନ୍ଦ ହେଇଯାଇଥିଲା, ଏବେ ଠିକ୍ ଚାଲିଛି ଔଷଧ ଖାଇବାରୁ।
ଚିକିତ୍ସା କେଉଁଠି କରୁଛୁ?
ବର୍ତ୍ତମାନ କଟକରେ କରୁଛି।
କଟକ ବଡ଼ ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ?
ସରକାରୀ ଔଷଧ ନ ମିଳିବାରୁ ମୁଁ ପ୍ରାଇଭେଟ୍ ବାଧ୍ୟ ହେଇଗଲି।
ଡାକ୍ତର କ'ଣ ପରାମର୍ଶ ଦେଲେ?
ପରାମର୍ଶ, ଔଷଧ ଖାଇବା ଦ୍ୱାରା କମିବ।
କେତେ ଦିନ ଔଷଧ ଖାଇବେ?
ଏ ବର୍ଷ 2 ବର୍ଷ ପାଇଁ, ଏମିତି ଗ୍ୟାରେଣ୍ଟି ନାହିଁ।
ଔଷଧ ଏବେ ଖାଉଛ?
ଆଜ୍ଞା।
ମାସକୁ କେତେ ଖର୍ଚ୍ଚ ହେଉଛି ଔଷଧ ବାବଦରେ?
30,000।
ପଇସା କେଉଁଠୁ ଆସୁଛି?
ଧାର କର୍ଜ କରୁଛୁ।
ସରକାରୀ ସାହାଯ୍ୟ କିଛି ମିଳିଛି କି?
ସରକାରୀ ସାହାଯ୍ୟ ଥରେ କରିଥିଲେ, ବବି ବାବୁ ଦେଇଥିଲେ, ତାଙ୍କ ଘରେ ଯାଇଥିଲେ, ଆମକୁ 3,000 ଟଙ୍କା ସେ ଦେଇଥିଲେ। ଆଉ ସେ କହିଲେ ତୁମ ବିଧାୟକଙ୍କୁ ଦେଖା କର।
ବିଧାୟକଙ୍କୁ ଦେଖା କଲ?
ନା, ଦେଖା କରିନୁ, କରିବୁ ଭାବୁଛୁ ଆଉ।
ସ୍ଥାନୀୟ ସରପଞ୍ଚ ଦେଖା କରିଛ?
ହଁ, ସରପଞ୍ଚ କିଛି ସେ ତ ବୁଝିଲେନି।
ସରପଞ୍ଚ କିଛି କହିଲେନି?